ମାନେନିରନ୍ତେ ଭଜ ରାଧାକୃଷ୍ଟକୁ, ମାନେନିରନ୍ତେ ଭଜ ରାଧାକୃଷ୍ଟକୁ। ସୁଧୀ ମୋର ଦର୍ଶକ ସମାଜ ଏବଂ ମୋର କଳା ପ୍ରେମୀ ବନ୍ଧୁଗଣ, ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଚକାତେନ୍ତୁଳି ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଏହି ରାଧାକୃଷ୍ଣ ମଠ ସାହିରେ ଯେଉଁ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ଯାତ୍ରା ଅବସରରେ ଏଇ ଯୋଉ ମହାଭାରତ ବା ଭାରତ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ, ଏଣୁ ଆମର ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ଆମର ସହଯୋଗୀ ସକ୍ରମୀ ମାନଙ୍କୁ ଏବଂ ଆମର ଆଖପାଖ ଅଞ୍ଚଳରେ ଆସିଥିବାର ଦୂର ଦେଶର ବନ୍ଧୁ ଭାଇମାନଙ୍କୁ, ଆଜି ଯାହାଙ୍କ ଦ୍ୱାରା ଏହି ସ୍ଥାନ ଦ୍ୱାରା ଯେକି ରାଧାକୃଷ୍ଣ ମଠ ସାହିରେ ଏ ଯୋଉ ଭାରତ ମଞ୍ଚସ୍ଥ ହଉଛି, ତାଙ୍କର ପରିବାର ବର୍ଗକୁ ଏବଂ ଉପସ୍ଥିତ ଥିବାର ମହାନ ଜ୍ଞାନୀ ପଣ୍ଡିତ ଜିଜ୍ଞାସୁ ବ୍ରାହ୍ମଣ ମୋର ମାତୃତୁଲ୍ୟ ପିତୃତୁଲ୍ୟ କୁନାକୁଇ ସମସ୍ତଙ୍କୁ ଏବଂ ମୋର କଳାକାରମାନଙ୍କୁ ଆଜି ଏହି ପବିତ୍ର ମାଟିରେ ପବିତ୍ର ଭୂମିରେ ଯେଉଁ ଭାରତ ଲୀଳା ଚାଲିଛି, ଆଜି ଯୋଉ ମହାପ୍ରଭୁଙ୍କର ନନ୍ଦ ଉତ୍ସବ ଯାତ୍ରା ଅବସରରେ ଏ ଯୋଉ ନାଟକ ମଞ୍ଚସ୍ଥ ହେଉଛି, ତେଣୁକରି ସର୍ବପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ତାପରେ ମୋର ବିଷୟବସ୍ତୁ ଲକ୍ଷ୍ୟ କରନ୍ତୁ। ଦିନେ ଭଗବାନ ଶଙ୍କର ତାଙ୍କର କିଛି ଦୁଃଖ ଜଣେଇବା ପାଇଁ ସେ ଯାଉଛନ୍ତି ଭଗବାନ ବିଷ୍ଣୁଙ୍କର ନିକଟକୁ। ସେଇଦିନ ମଧ୍ୟ ଭଗବାନ ବିଷ୍ଣୁ ବାହାରିଛନ୍ତି, ତାଙ୍କର କିଛି ଦୁଃଖ ଜଣେଇବା ପାଇଁ ସେ ଯାଉଛନ୍ତି ଶିବଙ୍କର ପୁରକୁ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଶିବ ଯାଉଛନ୍ତି ବିଷ୍ଣୁଙ୍କର ନିକଟକୁ, ବିଷ୍ଣୁ ଆସୁଛନ୍ତି ଶିବଙ୍କର ନିକଟକୁ। ହେଉଛି ଆଜ୍ଞା ହରିହର ଭେଟ। ଉଭୟ ଯେତେବେଳେ ପରସ୍ପର ଭିତରେ ଯେତେବେଳେ ଭେଟଇଛନ୍ତି, ଭଗବାନ ଶଙ୍କର ପଚାରିଲେ, କହିଲେ ଭାଇନା ସବୁ ତମର କୁଶଳ ତ? ଭଗବାନ ବିଷ୍ଣୁ କହିଲେ, ଭାଇ ମୋର କୁଶଳ କଥା କଣ କହିବି? ଭଗବାନ ବିଷ୍ଣୁ କହିଲେ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟ ଚଞ୍ଚଳା ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥୋ ନିର୍ବାରୀ ଶେଷ ଶଯ୍ୟା ବସିତି ଜଳ ନିଧୌ ମହାନ ପନ୍ନଗାରୀ ସ୍ୱାରଂ ସ୍ୱାରଂ ସଗୃହ ଚରିତ ଦାରୁଭୂତ ମୁରାରୀ। ଭଗବାନ ବିଷ୍ଣୁ କହିଲେ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା। ଭଗବାନ ବିଷ୍ଣୁ କହିଲେ ମୋର ଦୁଇଟି ଭାର୍ଯ୍ୟା, ଗୋଟିଏ ଲକ୍ଷ୍ମୀ ଆଉ ଗୋଟିଏ ହଉଛନ୍ତି ସରସ୍ୱତୀ। ଏକ ଭାର୍ଯ୍ୟା ପ୍ରକୃତି ମୁଖରା। ମୋର ପ୍ରଥମ ଭାର୍ଯ୍ୟା ହଉଛନ୍ତି ସରସ୍ୱତୀ, ତାର ପାଖରେ ରହିଲା ମୁଖରା ପ୍ରକୃତି। ନା କଣ? ଏହି ବ୍ରହ୍ମାଣ୍ଡର କଥା ଚିନ୍ତା କରି ମୁଁ ଟିକେ ବସିଥିବି ବା ଶୋଇଥିବା ଫଳରେ ଏ ଯୋଉ ସରସ୍ୱତୀଙ୍କର ପାଖରେ ଯୋଉ ବୀଣା ଯନ୍ତ୍ରଣ ରହିଛି, ଏ ବୀଣା ଯନ୍ତ୍ରଣ ବଜେଇବା ଦ୍ଵାରା ମୁଁ ଟିକେ ବସି ପାରୁନାହିଁ କିମ୍ବା ଶୋଇ ପାରୁନାହିଁ। ତାର ପାଖରେ ରହିଲା ମୁଖରା ପ୍ରକୃତି। ଦ୍ୱିତୀୟ ଚଞ୍ଚଳା, ଦ୍ୱିତୀୟ ପତ୍ନୀକେ ସେ ଚଞ୍ଚଳା ଯେ ଲକ୍ଷ୍ମୀ, ତାର କାମ କଣ ନା ଧନୀ କି ଗରିବ ଆଉ ଗରିବକୁ ଧନୀ। ଆଜି ସେ କୋଟ୍ୟାଧିପତି, କାଲିରେ ସେ ଦାଣ୍ଡର ଭିକାରୀ। ତାର କାମ ହଉଛି ଏହା। ପୁତ୍ର ମେକ ତ୍ରିଭୁବନ ବିଜୟୀ, ମୋର ଗୋଟିଏ ମାତ୍ର ପୁତ୍ର, ତାର ନାମ ହେଲା ମଦନ। ଗୋଟିଏ ମାତ୍ର ପୁତ୍ର, ତାର ନାମ ହେଲା ମଦନ। ଏଇ ଯୋଉ ପୁଅଟିଏ ମୋର ଜନ୍ମ ହେଇଛି, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ, ଯେ କି ତିନି ପୁରକୁ ପୁଲକିତ କରିବାର ସାହସ ଥାଏ, ଅର୍ଥାତ ଯଦି ଯୋଗ ପୁରୁଷମାନେ ତପସ୍ୟା କରୁଛନ୍ତି, ଏ ଯୋଉ କନ୍ଦର୍ପ ପାଖରେ ଯୋଉ ପଞ୍ଚ ବାଣ ରହିଛି, ଏ ପଞ୍ଚ ବାଣ ମାରିବା ଦ୍ଵାରା ମୁଁ ଟିକେ ବସି ପାରୁନାହିଁ କିମ୍ବା ଶୋଇପାରୁନାହିଁ। ଯୋଉ ପ୍ରକାର ଦୁର୍ନୀତି ଆଣିକିରି ମୋର ଘରେ ମାରୁଛି, କହିଲେ ବଡ ଲଜ୍ଜାର କଥା। ସବୁବେଳେ ଦୁର୍ନୀତି ଆଣିକିରି ମାରିଲା ମୋର ଘରେ, ଅପମାନ ମଧ୍ୟ ମୁଁ ସହି ପାରୁନାହିଁ। ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥୋଦ ନିର୍ବାରୀ ଶେଷ ଶଯ୍ୟା ଶେଷ ଅନନ୍ତ ଅନନ୍ତ ନାଗ ପରେ ମୁଁ ଶୋଇଥିବା ସମୟରେ ବାହନ ପର୍ଣ୍ଣଗାରୀ। ଭଗବାନ ବିଷ୍ଣୁଙ୍କର ବାହନ ହେଲା ପର୍ଣ୍ଣଗାରୀ ଗରୁଡ଼। ଯେତେବେଳେ କ୍ଷୀରାବ୍ଧିରେ ଅନନ୍ତ ନାଗ ଉପରେ ମୁଁ ଶୋଇଥାଏ। ଏ ଗରୁଡ଼ ହଉଛନ୍ତି ପରମ ଭକ୍ତ ମୋର, ମୋର ହଉଛି ସେ ବାହନ। ଯେତେବେଳେ ମୋର ନିକଟକୁ ଆସେ, ଏ ଅନନ୍ତ ନାଗଟା ଗରୁଡ଼କୁ ଦେଖିକିରି ବର୍ତ୍ତମାନ ଛାଡିକିରି ଚାଲି ଯାଉଛି। କେବଳ ମୁଁ ଜଳରେ ଭାସୁଛି। ସ୍ୱାରଂ ସ୍ୱାରଂ ସଗୃହ ଚରିତ ଦାରୁଭୂତ ମୁରାରୀ। ଆଜି ଏଇ ସବୁ କଥା ଚିନ୍ତା କରି କରି ନିଜର ପୁଅର କଥା, ନିଜର ଭାର୍ଯ୍ୟାର କଥା, ନିଜର ବାହନ କଥା, ଏଇ ସବୁ କଥା ସ୍ମରଣ କରି କରି ବର୍ତ୍ତମାନ ମୁଁ ଦାରୁଭୂତ କି କାଠ ପାଲକଟି ରହିଛି। ଭାଇ, ମୋର କଥା କଣ କହିବି, ମୋର ଦୁଃଖର କଥା କଣ କହିବି? ତେଣୁ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଭଗବାନ ପୁରୁଷ ହେଲେ ମଧ୍ୟ ଯାହାର କପାଳରେ ଯାହା ଲେଖିଛନ୍ତି ବିଧାତା କେବେ ଅନ୍ୟଥା ହେଇପାରିବ ନାହିଁ। ତେଣୁକରି ଆମର ଶ୍ଲୋକରେ ଲେଖା ଅଛି, ଲବ୍ଧି କର୍ମ ଲବ୍ଧି ମନୁଷ୍ୟା ଦୈବାନୁକମ୍ପା ମମ କର୍ମ ଅବଶ୍ୟା ଗତାମି ଶୋଚାମି ନ କରୋତି ଚିନ୍ତା ଇଦଂ ଲଲାଟେ ଲିଖିତଂ ବିଧାତା। ବିଧାତା ପୁରୁଷ ଯାହାର କପାଳରେ ଯାହା ଲେଖିଛନ୍ତି କେବେ ଅନ୍ୟଥା ହେଇପାରିବ ନାହିଁ। ତେଣୁକରି ଆଜି ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ହଉଛି ଆଜି ଜନ୍ମାଷ୍ଟମୀ ବା ତାଙ୍କର ହଉଛି ଆଜି ନନ୍ଦ ଉତ୍ସବ। ଭଗବାନ କୃଷ୍ଣ ଜନ୍ମ ହେଲେ କୋଠି? ବନ୍ଦୀ ଗୃହରେ ଜନ୍ମ ହେଲେ ପ୍ରଭୁ। ବନ୍ଦୀ ଗୃହରେ ଅଷ୍ଟମ ଗର୍ଭରେ ପ୍ରଭୁ ଜନ୍ମ ହେଇଛନ୍ତି। ସପ୍ତମ ଗର୍ଭରେ ବଳଦେବ ପୂଜା ଗଲା ଗମା ପୂର୍ଣ୍ଣିମା ଦିନ, ଯୋଉଟାକୁ ଆମେ କହୁଛୁ ବଳଦେବ ପୂଜା। ଅଷ୍ଟମ ଗର୍ଭରେ ଜନ୍ମ ହେଲେ ଶ୍ରୀକୃଷ୍ଣ ଭଗବାନ। ତେଣୁକରି ଜନ୍ମ ହେବା ପରେ ପରେ ବସୁଦେବ ମହାରାଜା, ଜନ୍ମ ହେବା ପରେ ପରେ ବସୁଦେବ ମହାରାଜା ନେଇକିରି ବର୍ତ୍ତମାନ ଯେ କି ନନ୍ଦ ଗୃହରେ ଛାଡ଼ିଦେଲେ। ନନ୍ଦୀ ଗୃହରେ, ନନ୍ଦ ଗୃହରେ ଯେତେବେଳେ ଛାଡ଼ି ଦେଇଛନ୍ତି, ଆଉ କେହି ଜାଣିନାହାନ୍ତି। କେବଳ ଉଗ୍ରସେନ ରାଜା, ଯମୁନା ନଦୀ, ଯେ କି ସପ୍ତଫେଣୀ ନାଗ, ଇନ୍ଦ୍ର ଦେବତା, ଏମାନେ କେବଳ ଜାଣିଥିଲେ, ଆଉ କେହି ଜାଣିନାହାନ୍ତି। ରାତି ପାଇଲାକୁ ନାହାନ୍ତି। ତେଣୁକରି ଆଜି ସେଇ ମହାପ୍ରଭୁଙ୍କର ଉତ୍ସବ, ଯେ କି ନନ୍ଦ ଉତ୍ସବ, ରାଧାକୃଷ୍ଣ ମଠ ସାହିରେ ଆଜି ମହାପ୍ରଭୁଙ୍କର ନନ୍ଦ ଉତ୍ସବ ଯାତ୍ରା ଅବସରରେ ଆଜି ଆମର ଗ୍ରାମବାସୀ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇ ମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ଆମର ସହଯୋଗୀ ସଂଗ୍ରାମୀ ମାନଙ୍କୁ ଏବଂ ମୋର କଳାକାର ମାନଙ୍କୁ ଶ୍ରୀ ପରମାତ୍ମା ଶ୍ରୀ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆଜି ସମସ୍ତର ମଙ୍ଗଳ କାମନା କରନ୍ତୁ। ବୋଲ ସର୍ବାନନ୍ଦ ଏକବାରେ। ସର୍ବପ୍ରଥମେ ସେଇ ଭଗବାନଙ୍କୁ ମୁଁ ଯୋଡ଼ିଏ ପଦ ବନ୍ଦନା କରିବା ପରେ ତାପରେ ମୋର ବିଶ୍ୱବସ୍ତୁ ବି ଲକ୍ଷ୍ୟ କରନ୍ତୁ। ରାଧା କୃଷ୍ଣଙ୍କୁ ମନେ ନିରତେ ଭଜ, ରାଧା କୃଷ୍ଣଙ୍କୁ ମନେ ନିରତେ ଭଜ, ରାଧା କୃଷ୍ଣଙ୍କୁ।
ନିରତେ ଭଜ ରାଧା କୃଷ୍ଣ, ମନ ନିରତେ ଭଜ ରାଧା କୃଷ୍ଣଙ୍କୁ, ମନ ନିରତେ ଭଜ ରାଧା କୃଷ୍ଣଙ୍କୁ।
ଜଗତ ଜାଲରୁ ଉଦ୍ଧାର ହୋଇବୁ, ମୂଢ ମନରେ ଜଗତ ଜାଲରୁ ଉଦ୍ଧାର ହୋଇବୁ। ଆହୁରି କି କରିପାରିବ ସେ ଯମରାଜ? ରାଧା କୃଷ୍ଣଙ୍କୁ ମନେ ନିରତେ ଭଜ।
କୃଷ୍ଣଙ୍କୁ, ରାଧା କୃଷ୍ଣଙ୍କୁ। ମନ ନିରତେ ଭଜ ରାଧା କୃଷ୍ଣ, ମନ ନିରତେ ଭଜ ରାଧା କୃଷ୍ଣ, ରାଧା କୃଷ୍ଣଙ୍କୁ, ମନ ନିରତେ ଭଜ ରାଧା କୃଷ୍ଣଙ୍କୁ।
ଆହୁରି ଜଗଦୀଶ ହରି ସତ୍ୟବତାରୀ ଉଦ୍ଧାର କରିବେ ସୁର ସମାଜ। ହରି ଜଗଦୀଶ ହରି ସତ୍ୟବତାରୀ ଉଦ୍ଧାର କରିବେ ସୁର ସମାଜ। ଜମି ତିନି ପାଦ ଦାନ ଦେଇ ପରା ପାତାଳକୁ ଗଲେ ସେ ବଳି ରାଜ। ରାଧା କୃଷ୍ଣ ମନେ ନିରତେ ଭଜ।
କୃଷ୍ଣଙ୍କୁ, ରାଧା କୃଷ୍ଣଙ୍କୁ। ମନ ନିରତେ ଭଜ ରାଧା କୃଷ୍ଣଙ୍କୁ, ମନ ନିରତେ ଭଜ ରାଧା କୃଷ୍ଣଙ୍କୁ, ମନ ନିରତେ
ଆହୁରି ଜନ୍ମେ ତ୍ରେତାରେ ପିତାଙ୍କ ସତ୍ୟରେ ବନେ ଗଲେ ଘେନି ସୀତା ସାନୁଜ। ଆହୁରି ଜନ୍ମେ ତ୍ରେତାରେ ପିତାଙ୍କ ସତ୍ୟରେ ବନେ ଗଲେ ଘେନି ସୀତା ସାନୁଜ। ଜଳେ ସେତୁ କରି ଯାଇ ଲଙ୍କାପୁରୀ ବିନାଶିଲେ ବିଶ୍ରବାର ତନୁଜ। ରାଧା ମନେ ନିରତେ ରାଧା କୃଷ୍ଣଙ୍କୁ।
କୃଷ୍ଣଙ୍କୁ ମନରେ ନିରତେ ଭଜ ରାଧା କୃଷ୍ଣଙ୍କୁ। ମନରେ ନିରତେ ଭଜ ରାଧା କୃଷ୍ଣଙ୍କୁ, ମନରେ ନିରତେ ଭଜ ରାଧା କୃଷ୍ଣଙ୍କୁ, ମନରେ ନିରତେ ଭଜ ରାଧା କୃଷ୍ଣଙ୍କୁ, ମନରେ ନିରତେ ଭଜ ରାଧା କୃଷ୍ଣଙ୍କୁ।
ଆହୁରି ଯଦି ଥିଲେ ଗାଇ ଦ୍ୱାପର ଗୋପରେ ଜନ୍ମି ବନ୍ଦୀ ଶାଳେ ସେ ଚତୁର୍ଭୁଜ।
ଆହା,
ଆହୁରି ଯଦି ଥିଲେ ଗାଇ ଦ୍ୱାପର ଗୋପରେ ଜନ୍ମି ବନ୍ଦୀ ଶାଳେ ସେ ଚତୁର୍ଭୁଜ। ଜଳ ହେଲା ପ୍ରାୟ ମଞ୍ଚାରୁ ପଡ଼ିନ ଜୀବନ ଛାଡ଼ିଲା ମଥୁରା ରାଜ।
ରାଧା କୃଷ୍ଣଙ୍କୁ,
ମନେ ନିରତେ ଭଜ।
ରାଧା କୃଷ୍ଣଙ୍କୁ, ମନରେ ନିରତେ ଭଜ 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 ରାଧା କୃଷ୍ଣଙ୍କୁ।
ଆହୁରି ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ।
ଆହା,
ଆହୁରି ଜଳଧି ତଟରେ ବଡ଼ ଦେଉଳରେ ବିଜେ କରିଛନ୍ତି ଗରୁଡ଼ ଧ୍ୱଜ।
ଆହା,
ଜଗତର ବାତି ହୁଏ ବହିଛନ୍ତି ଗୋପାଳ ତ୍ରିନାଥ କରେ ଅରଜ।
ରାଧା କୃଷ୍ଣଙ୍କୁ ମନରେ ନିରତେ ଭଜ ରାଧା କୃଷ୍ଣଙ୍କୁ, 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 ମନରେ ନିରତେ ଭଜ ରାଧା କୃଷ୍ଣଙ୍କୁ।